85ଟି ସଫ୍ଟ ସେଲ୍ କଇଁଚ ସହ ତିନି ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲାରେ ବେଆଇନ ଭାବେ କଇଁଚ ଚାଲାଣ ଏବଂ ବିକ୍ରୟ ବୃଦ୍ଧି ହେଉଥିବା ବେଳେ ବନ ବିଭାଗ ଏହାକୁ ଲଗାମ ଲଗାଇବାରେ ସଫଳ ହୋଇଛି। ବିଗତ ଗୋଟିଏ ବର୍ଷ ମଧ୍ୟରେ ବନ ବିଭାଗ ବେଆଇନ ଭାବେ ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଧରି କଇଁଚ ଚାଲାଣକୁ ରୋକିବାରେ ସଫଳ ହୋଇଛି। ମାଲକାନଗିରି ଜିଲ୍ଲାରେ କଇଁଚର ଚାହିଦା ଅଧିକ ଥିବାରୁ ବ୍ୟବସାୟୀମାନେ ଆଇନକୁ ଖାତିର ନ କରି କଇଁଚ ଚାଲାଣ କରିଥାନ୍ତି। ଆଜି ବନ ବିଭାଗୀୟ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ବ୍ଲକ ମାଲାଭରମ ପଞ୍ଚାୟତ ଅନ୍ତର୍ଗତ ଅନନ୍ତପାଲିଠାରେ ବ୍ୟବସାୟୀଙ୍କଠାରୁ 85ଟି କଇଁଚ ଜବତ କରିଛନ୍ତି। ସୂଚନା ମୁତାବକ, ଫରେଷ୍ଟର ଦୀପଙ୍କର ଶିଉଳିଙ୍କ ତତ୍ତ୍ୱାବଧାନରେ ଫରେଷ୍ଟ ଗାର୍ଡ ପାର୍ଥସାରଥୀ ରାଉତ, ବନ ବିଭାଗ ଟିମ୍ ଏବଂ ମୋଟୁ ତହସିଲ ରାଜସ୍ୱ ନିରୀକ୍ଷକ ସୁରେଶ କୁମାର ପୂଜାରୀଙ୍କ ସହ ଏକ ଟିମ୍ ଗଠନ କରି ଯୋଜନାବଦ୍ଧ ଭାବେ ଅନନ୍ତପାଲି ଗ୍ରାମ ଅଭିମୁଖେ ଯାଇଥିଲେ। ଅନନ୍ତପାଲି ରାସ୍ତାରେ ହିଁ କଇଁଚ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହୋଇଥିଲେ ବନ ବିଭାଗ। ମୋଟ 85ଟି କଇଁଚ ସହ ତିନି ଅଭିଯୁକ୍ତ ଏବଂ ଦୁଇଟି ମୋଟରସାଇକେଲ ଜବତ କରିଥିଲେ। ଅଭିଯୁକ୍ତମାନେ ହେଲେ ଏମ୍ପିଭି 81 ଗାଁର ପ୍ରାଣ ଗୋପାଳ ଦାସ, ବୟସ 51, ହରଧର ମଣ୍ଡଳ, ବୟସ 35 ଏବଂ ସୁଧାଂଶୁ ପାଲ। କଇଁଚ ଏବଂ ଅଭିଯୁକ୍ତଙ୍କୁ ଏମ୍ଭି 79 ବନ ବିଭାଗ କାର୍ଯ୍ୟାଳୟରେ ଅଣାଯାଇଥିଲା। 85 କଇଁଚ ମଧ୍ୟରୁ 39ଟି କଇଁଚ ମୃତ ଥିବା ଜଣାପଡ଼ିଛି। କଇଁଚଗୁଡ଼ିକୁ ଓଜନ କରିବା ପରେ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁରରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ବ୍ରହ୍ମପୁରରେ ପହଞ୍ଚିବା ପରେ ପ୍ରଥମେ ଗୋସାଣୀ ନୂଆଗାଁ ସ୍ଥିତ ଉତ୍କଳ ବାଳାଶ୍ରମରେ ପହଞ୍ଚିଥିଲେ ଅଧ୍ୟକ୍ଷା। ବାଳାଶ୍ରମରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ତାହାକୁ ବୁଲି ତଦାରଖ କରିଥିଲେ। ଏହାସହ ଗତ ମାସରେ ଦୁଇ ଜଣ ମହିଳା ବାଳାଶ୍ରମରୁ ଫେରାର ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କାବୁ କରାଯାଇନଥିବା ବେଳେ ସେମାନେ କିଭଳି ଫେରାର ହୋଇଥିଲେ, ସେ ନେଇ ତଦନ୍ତ କରିଥିଲେ। ଫେରାର ହୋଇଥିବା ଦୁଇ ନାବାଳିକା ଦୁଷ୍କର୍ମ ପୀଡ଼ିତା ଥିବାବେଳେ ଜଣେ ମହିଳାଙ୍କ ନବଜାତ ଶିଶୁ ମଧ୍ୟ ରହିଥିଲା। ବାଳାଶ୍ରମରେ ତଦନ୍ତ କରିବା ପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହରେ ପହଞ୍ଚିଥିଲେ ବବିତା ପାତ୍ର। ସେଠାରେ ମଧ୍ୟ ଗତ ଅକ୍ଟୋବର ମାସ 24 ତାରିଖରେ ଦୁଇ ନାବାଳିକା କାନ୍ଥ ଡେଇଁ ଫେରାର ହୋଇଯାଇଥିବା ବେଳେ କିଛିଦିନ ପରେ ତାଙ୍କୁ କାବୁ କରାଯାଇ ପୁଣି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହକୁ ଅଣାଯାଇଥିଲା। ବର୍ତ୍ତମାନ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହରେ ମୋଟ 8 ଜଣ ନାବାଳିକା ରହିଥିବା ବେଳେ ସେମାନଙ୍କ ତଦାରଖ ପାଇଁ 21 ଜଣ କର୍ମଚାରୀ ରହିଛନ୍ତି। ତଥାପି ମଧ୍ୟ ଦୁଇ ନାବାଳିକା କିଭଳି ଫେରାର ହୋଇଯାଇଥିଲେ, ତାହାକୁ ନେଇ ତଦନ୍ତ କରିଥିଲେ ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ବାଳାଶ୍ରମ ଓ ପର୍ଯ୍ୟବେକ୍ଷଣ ଗୃହରୁ ଫେରାର ଘଟଣାରେ ଯଦି କାର୍ଯ୍ୟାଳୟର କର୍ମଚାରୀଙ୍କ ଦାୟିତ୍ୱହୀନତା ଦୃଷ୍ଟିକୁ ଆସେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଦୁଇଟି କାର୍ଯ୍ୟାଳୟରେ ଫେରାର ଘଟଣା ଆଗାମୀ ଦିନରେ ଯେଭଳି ନ ହୁଏ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରାଯିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷା। ସେପଟେ ବ୍ରହ୍ମପୁର ସମେତ ପୁରୀ, କଟକ ଓ ଭୁବନେଶ୍ୱରରେ ବିଭିନ୍ନ ଛକରେ ବାହାର ରାଜ୍ୟରୁ କିଛି ଲୋକେ ଆସି ନିଜର ଶିଶୁମାନଙ୍କ ଦ୍ୱାରା ଭିକ୍ଷାବୃତ୍ତି କରୁଥିବା ନଜରକୁ ଆସିଛି। ସେମାନଙ୍କୁ ପୁଣି ଥରେ ନିଜ ରାଜ୍ୟକୁ ପଠାଯିବା ନେଇ ଆୟୋଗ ଯୋଜନା କରୁଛି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର। ଦୁଇ କାର୍ଯ୍ୟାଳୟରେ ହୋଇଥିବା ତଦନ୍ତ ସମୟରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।